କେତେ ରାଉଣ୍ଡ ଗୁଳି ଫୁଟିଛି ନବ ଦାସ ହତ୍ୟାକାଣ୍ଡରେ? ପ୍ରତ୍ୟକ୍ଷଦର୍ଶୀଙ୍କ ବାଇଟ୍ କହୁଛି ଫୁଟିଛି 4 ରାଉଣ୍ଡ ଗୁଳି। ହେଲେ ସାଧା କାଗଜରେ ପୁଲିସର ଏଫଆଇଆର କହୁଛି 3 ରାଉଣ୍ଡ। ପ୍ରଥମେ ଗୋଟେ ରାଉଣ୍ଡ ଗୁଳି ନବଙ୍କ ଉପରକୁ, ପରେ 2 ରାଉଣ୍ଡ। ସନ୍ଦେହ ଘେରରେ ନବଙ୍କ ଉପରେ ହୋଇଥିବା ଗୁଳିଚାଳନା। କେତେ ରାଉଣ୍ଡ ଗୁଳି ଫୁଟିଛି ନବ ଦାସଙ୍କ ହତ୍ୟାକାଣ୍ଡରେ? ସାଦା କାଗଜରେ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଲେଖିଛନ୍ତି ଏହି ଏଫଆଇଆର। ନବଙ୍କୁ ହତ୍ୟା ଉଦ୍ଦେଶ୍ୟରେ ବ୍ରଜରାଜନଗର ଗାନ୍ଧୀ ଛକର ଫାଣ୍ଡି ଅଧିକାରୀ ଜିକେ ଦାସ ତାଙ୍କ ସର୍ଭିସ ପିସ୍ତଲରୁ ଗୁଳି ଚଳାଇଥିଲେ। ବୁଲେଟ୍ ତାଙ୍କ ଛାତିକୁ ଭେଦ କଲା, ସେ ସେଇଠାରେ ଟଳି ପଡ଼ିଲେ। ଏହାପରେ ନିଜେ ଆଇଆଇସି ଏବଂ ରାମପୁର ପୁଲିସ ଫାଣ୍ଡିର କନଷ୍ଟେବଲ ଗୋପାଳଙ୍କୁ ଧରିଲା ବେଳେ ସେ 2 ରାଉଣ୍ଡ ଗୁଳି ଫାୟାର କରିଥିଲେ। ପ୍ରଥମେ ଗୋଟେ ଛାତିକୁ ଆଉ ତାପରେ 2 ରାଉଣ୍ଡ, ଟୋଟାଲ 3 ରାଉଣ୍ଡ ଗୁଳି ଫୁଟିଛି ବୋଲି ଏଫଆଇଆର୍ରେ ଉଲ୍ଲେଖ ରହିଛି। ହେଲେ ନବଙ୍କ ସହ ଥିବା ଶୁଭେନ୍ଦୁ ପଟ୍ଟନାୟକ ସେତେବେଳେ ଆମ ପ୍ରତିନିଧିଙ୍କୁ ବାଇଟ୍ ଦେଇ କେତେ ରାଉଣ୍ଡ ଫୁଟିଥିବା କଥା କହିଛନ୍ତି, ଶୁଣନ୍ତୁ। ତାଙ୍କ କହିବା କଥା ହେଲା 4 ରାଉଣ୍ଡ ଗୁଳି।
ହଁ, ସେ ତ ଚିହ୍ନ, ସେ ଜଣେ ଏଆଇସି ଦାସ ବାବୁ କହିକିରି, ଗୋପାଳ ଚନ୍ଦ୍ର ଦାସ ତାଙ୍କ ନାଁ। ସିଏ ଆସିଲେ, ସାମ୍ନାରେ ମାରିଛନ୍ତି ଗୁଳି। ଆଉ ଆମେ ତାଙ୍କୁ ସ୍ୱାଗତ କରୁଥିଲୁ। ସ୍ୱାଗତ କଲାବେଳେ ସେ ଆସିକିରି 5-6 ଫୁଟ ଡିଷ୍ଟାନ୍ସରେ ଫାୟାରିଂ କରିଛନ୍ତି।
ୟୁନିଫର୍ମ ଥିଲେ?
ୟୁନିଫର୍ମ ଥିଲେ ପୁରା।
କେତେ ରାଉଣ୍ଡ ଫାୟାରିଂ କଲେ? 2 ରାଉଣ୍ଡ?
ଗୋଟେ ରାଉଣ୍ଡ, 4 ରାଉଣ୍ଡ ଫାୟାରିଂ କରିଛନ୍ତି। ଗୋଟେ ରାଉଣ୍ଡ ପରେ ଆମେ ତାଙ୍କୁ ବ୍ଲକ୍ କରିଦେଇଛୁ।
ଆଉ 3 ରାଉଣ୍ଡ ବ୍ଲାଙ୍କ ହେଇଗଲା?
ହଁ, ବ୍ଲାଙ୍କ ହେଲା, ଗୋଟେ ଗାଡ଼ିରେ ବାଜିଛି ତାଙ୍କର। ହଁ, ଆଉ ବାକି ତାଙ୍କୁ ହାତ ଧରିକି ତା ଉପରେ ଫାୟାରିଂ କରିଦେଇଛନ୍ତି ଦିଟା।
କେତେ ରାଉଣ୍ଡ ଫାୟାରିଂ କଲେ? 2 ରାଉଣ୍ଡ?
ଗୋଟେ ରାଉଣ୍ଡ, 4 ରାଉଣ୍ଡ ଫାୟାରିଂ କରିଛନ୍ତି। ଗୋଟେ ରାଉଣ୍ଡ ପରେ ଆମେ ତାଙ୍କୁ ବ୍ଲକ୍ କରିଦେଇଛୁ।
ତେବେ ଇଏ ହେଉଛି ଶୁଭେନ୍ଦୁ ପଟ୍ଟନାୟକଙ୍କ ବୟାନ, ଯେଉଁଥିରେ ସେ ପିନ୍ଧିଥିବା ସାର୍ଟର ରଙ୍ଗ ହଳଦିଆରୁ ଧଳା ହୋଇଯାଇଛି। ତେବେ ଏହି ରିପୋର୍ଟରେ ଗୁଳି କଥା ଟିକେ ବି ଉଲ୍ଲେଖ ନାହିଁ। ପ୍ରତ୍ୟକ୍ଷଦର୍ଶୀ ଭାବେ କ୍ରାଇମବ୍ରାଞ୍ଚ ଶୁଭେନ୍ଦୁଙ୍କଠାରୁ କେତେ ରାଉଣ୍ଡ ଗୁଳି ବାଜିଛି ସେ କଥା ଉଲ୍ଲେଖ କରିନି। ତେବେ ନବ ଦାସଙ୍କ ହତ୍ୟାକାଣ୍ଡର ପ୍ରାୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ମିଳିନି। Bureau report, Odisha reporter.